ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୁହୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ଶତାୟୁ ମହିଳା ଗୌରୀଦେବୀଙ୍କ ରବିବାର ଦିନ ଦେହାନ୍ତ ହୋଇଯାଇଛି। ସେ ଜଣେ ପରୋପକାରୀ, ସ୍ନେହୀ, ମିଷ୍ଟଭାଷୀ ତଥା ଧର୍ମପ୍ରାଣ ମହିଳା ଥିଲେ। ସ୍ୱର୍ଗୀୟ ବେନୁ ବେହେରାଙ୍କ ପତ୍ନୀ ଗୌରୀଦେବୀଙ୍କ ମୃତ୍ୟୁ ଖବର ମିଳିବା ମାତ୍ରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ବାସଭବନରେ ପହଞ୍ଚି ଗୌରୀଦେବୀଙ୍କ ଅନ୍ତିମ ଦର୍ଶନ କରି ଶବାଧାରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏକ ଶୋଭାଯାତ୍ରାରେ ସ୍ୱର୍ଗୀୟ ଗୌରୀଦେବୀଙ୍କ ପାର୍ଥିବ ଶରୀରକୁ ନିକଟସ୍ଥ ବିରୂପା ନଦୀଘାଟ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ମଝିଆ ପୁତ୍ର ଉପେନ୍ଦ୍ର ବେହେରା ମାଙ୍କୁ ମୁଖାଗ୍ନି ଦେବା ଦେଖିବାକୁ ମିଳିଥିଲା। ପଞ୍ଚଭୂତରେ ମହିୟସୀ ମହିଳାଙ୍କ ପାର୍ଥିବ ଶରୀର ଲୀନ ହୋଇଯାଇଥିଲା। ସ୍ୱର୍ଗୀୟ ଗୌରୀଦେବୀଙ୍କ ଅନ୍ତିମ ଯାତ୍ରାରେ ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିନିଧି ତଥା ଜଣାଶୁଣା ସାମାଜିକ କର୍ମୀ ଅଖିଳେଶ ପଦ ମହାନ୍ତି, କଲ୍ୟାଣପୁର ଗାଁର ମୁରବୀ ସୁନାକର ବେହେରା, ଦୀନବନ୍ଧୁ ବେହେରା, ରବୀନ୍ଦ୍ରନାଥ ଦାସ, ନବଘନ ବେହେରା, ନିମାଇଚରଣ ବେହେରା, ନିରଞ୍ଜନ ମୁଦୁଲି, ରବୀନ୍ଦ୍ର ପୃଷ୍ଟି, କେଦାରେଶ୍ୱର ବେହେରା, ସରୋଜ ଦାସ, ସୁମନ୍ତ ପଲେଇ, ଲକ୍ଷ୍ମୀଧର ବେହେରା, ଶରତ ବେହେରା, ସୁଜୟ ବେହେରା, ଗୟାଧର ବେହେରା, ଅଶୋକ ବେହେରା, କୃପାମୟ ବେହେରା, କୈଳାସ ବେହେରା, ବିଜୟ ଦାସ, ନବକିଶୋର ବେହେରା, ଶିବପ୍ରସାଦ ବେହେରା, ନାରାୟଣ ବେହେରା, ଉପେନ୍ଦ୍ର ବେହେରା, ଅଜୟ ବେହେରା, କୈଶୋର ଦାସ, ମେଲୁ ବେହେରା, ବସନ୍ତ ଦାସ, ଚକ୍ରଧର ଦାସ, ସତ୍ୟାନନ୍ଦ ବେହେରା, ଈଶ୍ୱର ଦାସ, ରାଇଚରଣ ଦାସ, ସିଦ୍ଧେଶ୍ୱର ବେହେରା, ବୀରକିଶୋର ବେହେରା, ସୁଭାଷ ଦାସ ପ୍ରମୁଖ ସାମିଲ ହୋଇଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟପତି ଟିଭି।